ହବନି, ହିଟ୍ କରିକି ହ୍ୱାଇଟ୍ କରିଦେବି। ଶଳା, ଏତେ ଦିନ ପରେ ଲଭଲିଟା ପଟିଛି। 3 ଦିନ ହେଲା ଗୋଟେଇ କରିକି ଫୋନ କରୁଛି, ଭାଇ ଆସିଲା ବେଳକୁ ଶାଢ଼ୀ ଖଣ୍ଡେ ଆଣିଥିବ। ଆରେ ଖଣ୍ଡେ କଣ, ପଟିଲୁ ଅଧିକ ଚାରି ଚାରି ଖଣ୍ଡ ଶାଢ଼ୀ ବି ନେଇକି ତମ ଘରେ ଦେଇଦେବି। ଖଣ୍ଡେ କଣ? ହଉ, ଏତେ ଦିନ ପରେ ତ ପଟିଛି, ମତେ ଫୋନ କରି କହୁଛି ବାପା ଘରେ ନଥିବେ, ରାତିରେ ଆସିବ, ଭଲ ମଜା କରିବା, ଯାହା ଯେମିତି ଗୋଟେ ହବ। ଶଳା ଆସିକି ଦେଖୁଛି କୋଉଠି ତ କେହି ନାହାନ୍ତି, ବାପା ନାହିଁ, ଲଭଲି ନାହିଁ, କାହାର ବି ସନ୍ଧାନ ନାହିଁ। ଦେଖିବା କୋଉଠି ଅଛି। ଏଇ, ଶଳା ଦୁଆରେ କଣ ଖସ ଖସ ଶବ୍ଦ ଶୁଭିଲା? ଶଳା ବୁଢା କଣ ଆଉ ଇଆଡ଼େ ଆସୁଛି କିରେ? ହଁ, ବୁଢା କଣ ଇଆଡ଼େ ଆସିଲାଣି? ଆଉ କଣ କରିବି? କଣ ଗୋଟେ ଉପାୟ ହଉ ଶଳା, କଣ କରିବି? ବର୍ତ୍ତମାନ ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଛି, ଯାଉଛି ସେଇଟା ପିନ୍ଧିକି ବସି ପଡ଼ିବି। ଶଳା ବୁଢା ଇଆଡ଼େ ଆଉ ଜାଣି ଆସିବନି।
ଶଳା ଲଭଲି ଯୋଉଠି ସୁସୁ କରୁଥିବ ସେଇଠି ଆଜି ହାକି ଦେବି। ଆଉ କୁଆଡେ ଗଲା ସିଏ ଲଭଲି? ଆରେ ମା ଲଭଲି, ଆରେ କୁଆଡେ ଗଲା? ଓହୋ, ଶଳା ଯୋଉଠାଇ ରଖିବି ପୁରା ହାଙ୍କି ଦେବି। କୁଆଡେ ଗଲା? କାଇଁ, ଏଇଠି ତ ମୋ ଲଭଲି ବଇଛି, ସୁସୁ କରୁଛି। ଏଇ ଟାଇମରେ ହାଙ୍କି ଦେବି। ଆଉ
କେଡ଼େ ମେଧା ଲୋକ ଯେ, ଚାରିଆଡ଼େ କଣ ହାତ ମାରୁଛ, କରେଣ୍ଟ ମାରିବ ଯେ।
ଜମାରୁ କନେକ୍ସନ ହେଇନି, କରେଣ୍ଟ ଆସିବ କୁଆଡୁ?
ହେ ଭଗବାନ, ମତେ ଭାରି କାଟୁଛି।
ହେଲା ଲଭଲି, ଇଏ କଣ ମାଇକିନା ମାନଙ୍କର ନିଶ ଉଠିଲାଣି?
କାଇଁ, ତମେ କୋଉଠି ହାତ ମାରିଲ କି? ତଳେ ନା ଉପରେ?
ଏ ତଳେ ହାତ ମାରିଲି।
ଛି ଛି ଛି, ସିଙ୍ଗାଣି ଲାଗିବ ଯେ।
ଏଇ, ହେଲା ଲଭଲି, ସବୁ ତ ପରିବର୍ତ୍ତନ, ଖାଲ ଜାଗା ଢିପ, ଢିପ ଜାଗା ଖାଲ। ଯାହା ହଉ ନା କାହିଁକି, ଆଜି ମୁଁ ହାଙ୍କିଦେବି।
ନା ନା, ଭାରି କାଟୁଛି।
ଆଜି ଛାଡ଼ିବାର ନାହିଁ, ଆଜି ହାଙ୍କିବି।
ମୋ ବାଲ, ମୋ ଛାତି କଣ ଇଏ ହାଙ୍କୁଛି କିରେ?
ଏ ମାଷ୍ଟେ, ଏ ସମନଙ୍ଗି ମିଳନା।
ଜାଣିଲ ମଉସା, ତମର ସିନା ଚେଚିସି ନାହିଁ, ହେଲେ ତମ କାଠି ଭାରି ମଜବୁତ। କି ରାମ୍ପା ରାମ୍ପୁଛ ଶଳା, ପୁରୁଷ ପୁଅ ବୋଲି ଚଳିଗଲା, ଲେଡିଜ ହେଇଥିଲେ ତ କିଛି ରହିନଥାନ୍ତା।
କି ଲାଗିବ ଯେ।
ହେଲେ ଆଜି ସବୁ କଥା ଧରା ପଡିଗଲା। ଦେଖ ଭାଇମାନେ, ଆଜି ତ ପଞ୍ଚାୟତର ସରପଞ୍ଚ, ଆଗାମୀ ସରପଞ୍ଚ ନିଜ ଝିଅକୁ କେମିତି ରାତି ରାତି ରେପ୍ କରୁଛନ୍ତି।
ଏ ବାପା ମାଷ୍ଟର,
ଆଜି ବୁଲି ବୁଲି ପଞ୍ଚାୟତ ସାରା କହିବି।
ମୋ କଥା ମୁଣ୍ଡିଆ ମାରିଥିଲା କଥା କାହା। ଆରେ ମୁଁ
ଜଣେ ନୁହଁ ଲୋ, ଶଳା ଦି ଜଣ ଆଉଛନ୍ତି।
ହେଇଠି ଚାଲ।
କୋଉଠି
ଏ ଭାଇ, ଦୀପୁ ଭାଇ, ଗୋଟେ କାମ କର, ଆମେ ଷଣ୍ଢ ହେଇଯିବା।
କଣ ଟେକା ମାଡ଼ ଖାଇବାକୁ?
ଆଉ ଜଣେ ଆମେ ପଳେଇବା, କାଇଁ ବ୍ୟସ୍ତ ହଉଛ?
ଜଲ୍ଦି କର।
କୋଉଠି ଭୂତ? କାଇଁ ଭୂତ?
ଭୂତ।
ଭୂତ?
ହଁ।
ଇଏ ବୋପା ମା, ଦେଖି। ହେଇଛି ମାଷ୍ଟର, ଇଏ ପରା ଆମ ଗାଁ କଣା ଷଣ୍ଢୁଟା।
କଣା ଷଣ୍ଢୁଟା।
ଆଉ?
ଶଳା, ପାନ ଖାଉଛନ୍ତି ଆସିକି ରାତିରେ ଆଉ। ଆଚ୍ଛା, ଦେଖ, ଚେକ୍ କର ମଉସା। ଆମ ମୁଣ୍ଡ ପଛେ ଯାଉ, ହେଲେ ଆମର ହିଟ୍ କମି ଯାଉଛି ପ୍ରଭୁ। ଏ କିଆରି ଛାଡ।
ଷଣ୍ଢ ମହାପ୍ରଭୁ, ମୁଁ ତମ ଗୋଡ଼ ତଳେ ପଡୁଛି। ହଇଓ ମାଷ୍ଟର।
ଆଜ୍ଞା।
ଇଏ ଷଣ୍ଢ ମହାପୁରୁ କଣ ବୁଟ ପିନ୍ଧିଛନ୍ତି?
ବାରିମୂଳ ଆଶ୍ରମରେ ତ ଷଣ୍ଢ କ୍ଷୀର ଦଉଥିଲା, ସେଇ ବୁଟ ପିନ୍ଧିଛି ଷଣ୍ଢ। ପିନ୍ଧୁ, ହଁ, ପିନ୍ଧୁ। ମଉସା, ଷଣ୍ଢ ମହାପ୍ରଭୁଙ୍କର ବୋଧେ ଫାଟୁଆ ହେଇଛି।
ଆଁ?
କଣ ମଉସା? ମଉସା,
ଆଁ?
ଏକ ଆଗ ଗୋଡରେ ମେଲ ଜୋତା, ପଛ ଗୋଡରେ କଣ ଫିମେଲ ଜୋତା। ଇଏ ପ୍ରଭୁ ନୁହଁ।
ଆଉ କିଏ?
ଇଏ ସିଏ।
ସିଏ ଆମେ ଯାହାକୁ ଖୋଜୁଛେ?
ହଁ, ସିଏ।
ଇଏ କୁହାକିରେ?
ମଉସା, ଶଳା, ଏତେ ଦିନ ହେଲା ଲାଗି ଲାଗି ଆମର ବିନ୍ଦୁ ବିଷର କିଛି ହେଲାନି। ତୋର ଏମିତି ମଜବୁତିଆ ରସ ଅଛି, ତୁ ଫସଲ ବିଲରେ ଆଣିକି କରୁଛୁ। ଆଉ ଛାଡ଼ିବା ବାଡ଼େଇବା ଦେଖି।
ଶଳାକୁ ମାରା। କାହିଁକି?
ପାଡ଼।
ଓହୋ ମଉସା, ମାରୁଛ କାହିଁକି? ଆମେ ପରା ରିହର୍ସଲ କରୁଥିଲୁ।
ରିହର୍ସଲ କରୁଥିଲା?
ଆଉ
କଣ ଏ ଫସଲ ବିଲରେ? ହେଇଛି ମାଷ୍ଟର?
ମଉସା, କଣ କରିବା?
ତମେ ଆକୁ ଧର, ମୁଁ ତାକୁ ଧରୁଛି।
ଆଉ
ଶଳାକୁ କାଷ୍ଟିଂ କେସରେ ଥାନାରେ ଦେଇଦବା।
ରହ ହେ, ମୁଁ ଧରିବି ବାଲଟା, ମୁଁ ଧରିବି ଆକୁ, ତାକୁ ତମେ ଧରିକି ଜେଲ ନିଅ।
ନା! ଶଳାକୁ କାଷ୍ଟିଂ ହାଉସ କେସରେ ଥାନାରେ ଦେ।
ଦୀପୁ ଭାଇ।
प्रिया प्रिया क्यों भुला दिया, बेवफाया
ଅନୁରାଗ ମହାନ୍ତିଟା ମୋ ପିଛା ଛାଡ଼ିବନି। ମୁଁ ଯାଉଛି ପରିତ୍ୟକ୍ତ ବଙ୍ଗଳାରେ, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ଆସାମୀ ବେଶୀ ଦୂର ଜାଣିଥିବ।
ଓ ମାଇ ଗଡ୍!
ତାମାନେ ଏ ମାଲ ପୋଲିସ କେସ୍ ଲାଗିଯାଇଛି ନା? ସେମିତି ହଉନା କାହିଁକି? ଏ ମାଲ ମତେ ବସ୍ ପାଖରେ ପହଞ୍ଚି ପାରିବ। Yes, be quick.
ନା, ଆଉ ପାରିବିନି। ମତେ ଏଇ ପରିତ୍ୟକ୍ତ ବଙ୍ଗଳାରେ ରହି ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ତମେ କଣ ଶୋଇପଡ଼ିଲଣି କି? ଆରେ ବାବା, ବାହାରେ କେତେ ସୁନ୍ଦର ବର୍ଷା ହଉଛି, ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ ନା।
ରେଶମା, ରେଶମା, ଏ ରେଶମା, ତମେ ଆସିଛ ନା? ଏ ରେଶମା, ତମେ କୋଉଠି? ତମେ କୋଉଠି ରେଶମା? ମତେ ଦେଖାଦିଅ ରେଶମା। ଏ ରେଶମା!
ଆରେ ବାବା, ମୁଁ ଏଇଠି।
ରେଶମା, ତମେ ସତରେ ଆସିଛ? ଆରେ ଆସ ନା, ଆରେ ଆସ। I love you, Reshma, I love you.
ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ତୁ ସାଥିରେ, ତୁ ଅଛୁ ତୁ ସାଥିରେ। ସତ କହୁଛି ତୋର କହୁଛି, ସତ କହୁଛି ତୋର କହୁଛି, ତୋ ବିନା ମୁଁ ନାହିଁ।
ନା, ରେଶମା, ଏ ରେଶମା, କୁଆଡ଼େ ଗଲ ରେଶମା? ଏଇ, ମତେ ଦେଖାଦିଅ ରେଶମା, ତମେ କୋଉଠି? ରେଶମା, ଏ ରେଶମା, ତମେ କୁଆଡ଼େ ଚାଲିଗଲ ରେଶମା?
ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ତୁ ସାଥିରେ, ତୁ ଅଛୁ ତୁ ସାଥିରେ। ସତ କହୁଛି ତୋର କହୁଛି, ସତ କହୁଛି ତୋର କହୁଛି, ତୋ ବିନା ମୁଁ ନାହିଁ।
ଏ ରେଶମା, ଏଇ, ତମେ ସତରେ ଆସିଛ ନା? ଆରେ ଆସ, ମୋ ପାଖକୁ ଥରେ ଆସ। ଏଇ, ମୋ ପାଖକୁ ଆସ।
ମୋ ହାତ ଛାଡ଼, ହାତ ଛାଡ଼, ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ନା, ଏ ରେଶମା, ତମେ ତ ମତେ ଜାଣିପାରୁନ। ଏ ରେଶମା,
ଛାଡ଼।
ଲିସା, ଆରେ କଣ ହେଇଛି? ଏମିତି ଥରୁଛୁ କାହିଁକି? ଆବେ ଏ, କିଏ ଆବେ ତୁ?
ଏ ତ ମଙ୍କି ବସୁନ୍ଧରା, ତାହେଲେ ସେଦିନ ମୋ ପ୍ରିୟା ମରିନଥିଲା। ତୁ ମତେ ମିଛ କେସରେ ଫସେଇ ତୁ ତାକୁ ବାହା ହେଇଛୁ।
ଆବେ ନାଇଁ ବେ, ଇଏ ତ ରେଶମା ନୁହଁ ରେ, ଇଏ ହଉଛି ମୋ ଭଉଣୀ ଲିସା। ଲିସା, ଚାଲ ଯିବା, ଚାଲ।
ଚାଲୁନି।
ଆବେ ନାଇଁ ବେ, ସେଦିନର ସରୋଜ ମହାପାତ୍ର ଆଜିର କଳା ପାହାଡ଼। ଆବେ ଛାଡ଼, ଛାଡ଼ ମୋ ରେଶମାକୁ।
ବରଫ ଆଉ ଗରମ ହେଲେ ମହାପ୍ରଳୟ।
ଯା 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 ଯା, ଖାଲି ମୋ ରେଶମା ପାଇଁ ଆଜି ତୁ ବଞ୍ଚିଗଲୁ। ଆବେ ପଳା ଏଠୁ, ଆବେ ଯା।
ଚାଲ ଲିସା।
ରେଶମା।
ଦୀପ ଦେଲେ ଚଉରାରେ ଜହ୍ନ ବୁଡ଼ି ହସେ। ସଖା ତୁ ଭୁଲିଲେ ପ୍ରିୟ ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ବୁଡ଼ି ହସେ। ସତ କହୁଛି ତୋରାଣ ଖାଉଛି, ସତ କହୁଛି ତୋରାଣ ଖାଉଛି ମୋ ସୁଖ ତୋ
ଆଜ୍ଞା, ମୁଁ ଆଜି ଧନ୍ୟ ହେଇଗଲି।
ସତରେ ମହାନ୍ତି,
ଆଜ୍ଞା।
ତମକୁ ମାନିବାକୁ ପଡ଼ିବ। ଏ ଗୋଟି ଚଳେଇ ତମେ ସେ ଶଳା ଶାରଦା ମହାପାତ୍ର ହାତରୁ ଆଉ ଡାଟା ଛଡ଼େଇ ଆଣି ଏ ନିର୍ବାଚନ ବୈତରଣୀକୁ ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲ। ଏ ରଙ୍ଗିଲା, ଆରେ ଏ ଖୁସିରେ ଏ ହୋଟେଲରେ ଗୋଟେ ପାର୍ଟି।
ନିଶା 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 ନିଶା।
ଆଖିରେ ନିଶା, ଓଠରେ ନିଶା, ଆଖିରେ ନିଶା, ଓଠରେ ନିଶା, ନିଶାରେ ନିଶାରେ ଅଳପ ନିଶାରେ, ନିଶାରେ ନିଶାରେ ଅଳପ ନିଶାରେ ଜମେଇ ଦେବୁ ଜଲସା।
ନିଶା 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 ନିଶା।
ନିଶା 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 ନିଶା।
ଆଖିରେ ନିଶା, ଓଠରେ ନିଶା, ଆଖିରେ ନିଶା, ଓଠରେ ନିଶା, ନିଶାରେ ନିଶାରେ ଅଳପ ନିଶାରେ, ନିଶାରେ ନିଶାରେ ଅଳପ ନିଶାରେ ଜମେଇ ଦେବ ଜଲସା।
ନିଶା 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 ନିଶା।
ଏ ସଦର ମହାନ୍ତି।
ଆଜ୍ଞା।
ତମକୁ ମାନିବାକୁ ଶଳା ଶାରଦା ମହାପାତ୍ର ହାତରୁ ଆଉରଟା ଛଡ଼େଇ ଆଇଲ। ଏ ତମକୁ ମାନିବାକୁ ପଡ଼ିବ। ଏ ଇଲେକ୍ସନର ଅଉରାଟା ଛଡ଼େଇ ଆଣି ତମେ ନିକଟରେ ବାହାରିବ। ଏ ରଙ୍ଗିଲା, ଆରେ ଏ ହୋଟେଲରେ ଡ୍ୟାନ୍ସ ତତେ କେମିତି ଲାଗିଲା ରେ, କେମିତି ଲାଗିଲା?
ବଢିଆ ଲାଗିଲା। ଏଇ ଅନାନି, କଥାରେ ନାହିଁ ଆଲୋ, ବୁଣିଗଲି ମାଗି ରାଶି, ବୁଣିଗଲି ମାଗି ରାଶି, ଭେଣ୍ଡା ଖୋଜୁଥିଲା 16 ବୟସୀ, ସେ ହେଉଥିଲା ଘଷି। ଇଲୋ ହେଇଲୋ, ହେଇଟି ମନ୍ତ୍ରୀ ପୁଅ, ଆଜିକାଲି ସେ ରହିଗଲା ପୁଲିସଟା ମୋ ଉପରେ ଭାରି ନଜର ପକଉଛି। ହଁ।
ଆରେ, ସେ ହଉଛି ଆସ୍କା ଟୋକା, ଗାଲ ଚିପି ଦେଲେ ଦୁଧ ବାହାରିବ। ଆରେ କଥାରେ ନାହିଁ, ଏ ଡ୍ୟାସ ପଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ।
ମୁଁ କଣ ଶୁଣିଲି, ସେ ଶଳା ସରୋଜ ମହାପାତ୍ର ଏଇ ଚକମା ଦେଇକି ଜେଲରୁ ଖସି ପଳେଇ।
ଆରେ ତାହେଲେ ତ ବହୁତ ଭଲ ହେଇଛି। ଆରେ ସେ ଶଳା ସରୋଜ ମହାପାତ୍ର ଇନ୍ସପେକ୍ଟରକୁ ମାରୁ, ନହେଲେ ଇନ୍ସପେକ୍ଟର ସରୋଜ ମହାପାତ୍ରକୁ ମାରୁ।
ମୁଁ କଣ କହୁଥିଲି କି ଭାଇ, ମୋ ଭଉଣୀକୁ ମୁଁ ନେଇ ଆସିଛି ଆମ ଲଜରେ। ଆଉ ମୁଁ କଣ କହୁଥିଲି, ଯଦି ଲିସା ବାହାଘର ସାଙ୍ଗରେ ମଙ୍ଗିଆଙ୍କ ସହିତ ଆମ ମୀରାର ବାହାଘରଟା ହେଇଯାଇଥାନ୍ତା।
Why not? Why not? Why not? ଆରେ ମୁଁ ତମକୁ କଥା ଦେଇଛି ମାନେ କାମଟା ନିଶ୍ଚୟ କରିବି।
ଅଙ୍କଲ, ଆପଣ?
ଏ ଅଙ୍କଲ ନୁହେଁ ରେ, ଏ ଇଲାକାର ବାଦଶା, ଏ ସ୍ମଗଲର ଗ୍ୟାଙ୍ଗର ବାଦଶା, ଏମଏଲଏ ନାନା ଭାଇ ବସୁନ୍ଧରା।
ତାମାନେ ମୁଁ କଣ ସ୍ମଗଲର ଯୋଗ ଦେଇଛି?
ଏ କ୍ଷତି କାଇଁ? ଆରେ ଗୋଟେ ଇଞ୍ଜିନିୟରକୁ ଯଦି ଏ ସମାଜ ଭାତ ମୁଠେ ଦେଇ ପାରିଲାନି, ତାହେଲେ କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ନିଅନ୍ତୁ ଆପଣଙ୍କର ମାଲ। You are under arrest. ଖବରଦାର, ଆଉ ପାଖେ ଆଗେଇଲେ।
ନୋ, ମୁଁ ତୁମକୁ ନିଶ୍ଚୟ ଆରେଷ୍ଟ କରିବି।
ଜମା ଷ୍ଟେପ ନିଅ ନା, ତା ନହେଲେ ମୁଁ ତତେ।
ଅଙ୍କଲ।
ଏ ତମେ ମୋ ପାଇଁ ମଣିଷ ମାରିବ।
ଏଇଠି ଅନାନି, ଆମ ରଙ୍ଗ କଠିକି ତମକୁ ଝିଅ ଯୋଗେଇବାକୁ ପଡିବ। ଆଉ ଛୋଟ ପିଲାଙ୍କୁ ମାରି ତାଙ୍କ ଆଖି କିଡନୀ ସବୁ ବାହାରକୁ ସପ୍ଲାଇ ହବ।
ବ୍ୟାଗ ଡକାଇତି ଆଉ ଜାଲ ନୋଟ କାରବାରରେ ସାମିଲ ହବାକୁ ପଡିବ।
ତା ନହେଲେ ତୁ ଫାଶୀ ପାଇବୁ, ଫାଶୀ ପାଇବୁ। କହବେ ଶଳା, ଆମେ ଶଳାରେ ରାଜି ହବୁ ନା ଶଳା ଫାଶୀ ପାଇବୁ। ଏ କହବେ, କହବେ ଶଳା।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତାହେଲେ ଆସନ୍ତା ସପ୍ତାହରେ ମୁଁ ନିଶା ସହିତ ତମର ବାହାଘରଟା କରିଦେବି।
ଅଙ୍କଲ।
ହଁ, ବାହାଘର ହବ ସତ, କିନ୍ତୁ ତୁ ତାର ଅଡ଼ଲି ହେଇ ରହିବ। ଏ ତୁ ତା ସହିତ ସ୍ୱାମୀର କେବେ ଜାହିର କରିବ ତା ନହେଲେ ତୁ ଜାଣିଛୁ ବାବା, ମୁଁ ନାନା ଭାଇ ବସନ୍ତରା ମାଇଲ
ଏତେ ଶୀଘ୍ର ମୋ ଜୀବନଟା ପାଣି ଫୋଟକା ଭଳି ମିଳେଇଯିବ, ଏକଥା ମୁଁ କେବେ ବି ଭାବିନଥିଲି। ବାପା, ମେଣ୍ଢାଟିକୁ ଗାଧେଇ ପାଧେଇ ମୁଣ୍ଡରେ ସିନ୍ଦୁର ଲଗେଇ ବେକରେ ଫୁଲମାଳ ପକେଇ ତାକୁ କୁଆଡେ ନେଇଯାଉଥାନ୍ତି, ସେ କଥା ଯେମିତି ସେ ମେଣ୍ଢାଟି ଜାଣିନଥାଏ, ଠିକ ସେମିତି ଆଜି ମୋ ପରିସ୍ଥିତି। ମୋ ନିଜ ଭାଇ, ମୋ ଭାଇ ଯେତେବେଳେ ମୋ ପାଇଁ କଂସେଇ ସାଜିଛି, ସେତେବେଳେ ମୁଁ ଆଉ କାହାକୁ ଦୋଷ ଦେବି, କାହାକୁ ଦୋଷ ଦେବି ମୁଁ? ହେଲେ ମୋ କାହ୍ନୁ।
ମା ସାନ୍ତାଣୀ,
ନାଇଁ କାହ୍ନୁ, ନାଇଁ, ତୁ ମତେ ଏମିତି ଛାଡି ଚାଲି ଯାନି କାହ୍ନୁ, ମତେ ଏମିତି ଛାଡି ଚାଲି ଯାନି। ଏ କାହ୍ନୁ, ମୁଁ ତ ଗୋଡ ତଳେ ପଡୁଛି।
ଆପଣ ଏ କଣ କରୁଛନ୍ତି ମା ସାନ୍ତାଣୀ?
ଏଇ ଦେଖ, ଏଇ ଦେଖ କାନୁ, ମୁଁ ପିନ୍ଧିଥିବା ଏ ଖଣ୍ଡୁଆ ପାଟକୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଫୋପାଡ଼ି ଦଉଛି। ଏଇ ଦେଖ କାନୁ, ଏଇ ଦେଖ। ଏ କାନୁ, ଏଇ ସାଙ୍ଗେ ସାଙ୍ଗେ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି, ମୋ ବେକରୁ ମଙ୍ଗଳସୂତ୍ର କାଢିଦେବି।
ନାଇଁ ମୋ ସାନ୍ତାଣୀ, ନାଇଁ ନାଇଁ ମୋ
ଏଇ ଦେଖ, ମୁଁ କାଢି ଦଉଛି। ଏଇ ଦେଖ କାନୁ, ଏଇ ଦେଖ।
ତୁ ମୋର ଲାଜ କୁଡ଼ି ଲାଜେଇ ଲତା, ଆରସ କହିଲେ ଲାଗେ ଅନେକ କଥା।
ଏ କାନୁ, ଏଥର କହ କାନୁ, ଆମ ପ୍ରେମ, ଆମ ଭଲ ପାଇବା।
ସବୁ ସତ ଲୋ ମୀରା, ସବୁ ସତ।
ଏ କାନୁ,
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ଏବେ ମତେ କହ କାନୁ, ମତେ କହ, ଗୋଟେ ଘର ଭିତରେ ଆମେ ଦୁଇ ଜଣ ଥାଇ ଯଦି ସେ ରାକ୍ଷସଟା ମୋ ହାଡ଼ ମାଂସକୁ ଜୁଣି ଜୁଣି ଖାଇଯିବ, ତୁ ସହିପାରିବୁ ତ କାନୁ? ସହିପାରିବୁ ତ ତୁ?
ମରିଯିବି ଲୋ, ମୁଁ ମରିଯିବି।
ହେ କାନୁ, ତାହେଲେ ଆଉ ଡେରି କରୁଛୁ କାହିଁକି? ଆ କାନୁ, ଏ ଘର ଭିତରେ ଆଉ କିଏ ମୋ ହାଡ଼ ମାଂସକୁ ନିଜର କରିବା ପୂର୍ବରୁ, ମୋ ଦେହକୁ ଜୁଣି ଜୁଣି ଖାଇବା ପୂର୍ବରୁ, ଆ କାନୁ, ମୋ ଦେହ ଉପରେ ତୁ ନିଜ ଅଧିକାରକୁ ଜାହିର କରିନେ। ଆରେ ଭାବୁଛୁ କଣ? ମୁଁ ତୋ ସାମ୍ନାରେ ଠିଆ ହେଇଛି। ଆ କାନୁ, ମତେ ତୁ ନିଜର କରିନେ। ଆ କାନୁ, ଆରେ ଆ।
ପାରିବିନି ମୋ ସାନ୍ତାଣୀ। ଆରେ ଯେତେ ହେଲେ ବି ତମେ ମୋ ମାଲିକାଣୀ, ମୋ ମା ସାନ୍ତାଣୀ। ପାରିବିନି ମୁଁ, ପାରିବିନି।
ତାହେଲେ ଠିକ ଅଛି, ଠିକ ଅଛି କାନୁ, ଆଜି ତ ମାଲିକାଣୀ ହେଇ ମୁଁ ଆଜି ତତେ ଆଦେଶ ଦଉଛି, ତତେ ଆଜି ମୋ ଆଦେଶକୁ ପାଳନ କରିବାକୁ ପଡିବ। ହଁ, ତତେ ମୋ ଆଦେଶକୁ ଆଜି ପାଳନ କରିବାକୁ ପଡିବ। ହେ ମୋର ଆଜ୍ଞାଧୀନ ଭୃତ୍ୟ, ଆରେ ଆସ, ଆଉ ଠିଆ ହେଲ କାହିଁକି? ଆରେ ଆସୁନ, ଆଜି ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଏଇ ମୁହୂର୍ତ୍ତରେ ତମେ ଲିଭେଇ ଦିଅ। ଆରେ ଆସ କହୁଛି, ଆରେ ଆସୁନ, ଆସ, ଆସ, ମଜା କର, ଆରେ ଆସ କହୁଛି।
ପାରିବିନି, ପାରିବିନି ମୁଁ। କାରଣ ଏଇଟା ଆଦେଶ ନୁହଁ, ଏଇଟା ହଉଛି ଗୋଟେ ପାପ ଅପରାଧ।
ଚୁପ୍! କଣ କହିଲୁ? କଣ କହିଲୁ ତୁ? ତୁ ପାରିବୁନି, ପାରିବୁନି ତୁ। ଏଇଟା ହଉଛି ପାପ। କହିଲୁ ପାରିବୁନି? ଏଇଟା ତୋ ପାଇଁ ମହାପାପ। ତୁ ମୋ ପାଇଁ ଏତିକି କରି
ଗୋଡ଼ ଧରୁଛି ସାନ୍ତାଣୀ, ମରିଯିବି ମୁଁ, ମରିଯିବି।
ତାହେଲେ ଠିକ ଅଛି, ଆଜି ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ। ହଁ, ଏ ରାତି ପାହିବା ପୂର୍ବରୁ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ।
ନାଇଁ ସାନ୍ତାଣୀ, ମୁଁ ପାରିବିନି, ପାରିବିନି ମୁଁ।
ହଁ, ତତେ ପାରିବାକୁ ହବ।
ନାଇଁ, ମୁଁ ପାରିବିନି।
ତତେ ତୋ ପ୍ରେମର ରାଣ, ତତେ ତୋ ଭଲ ପାଇବାର ରାଣ।
ତୁ ମୋର ଲାଜ କୁଡ଼ି ଲାଜେଇ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ବାସର ରାତି ମୁଁ କରିବି ପୁଣି ଆଜି ବାସର ରାତି। ଓଇ ଶୁଣ! ଏଇ ଓଲ୍ଡ ଟ୍ରାଡିସନ ମୁଁ କେବେ ବି ବିଶ୍ୱାସ କରେ। ସାତ ଜନମର ସାଥୀ ହବା ମୋ ଭାଗ୍ୟରେ ନାହିଁ।
ତାମାନେ ତମେ କଣ ଏସବୁକୁ ବିଶ୍ୱାସ କରନି?
ନାଇଁ ବେ, ମୁଁ ହେଲି ମଙ୍କି ବସୁନ୍ଧରା। ସେକ୍ସ ହଉଛି ମୋର ଗୋଟେ ସଉକ, ଆଉ ତୋ ଭଳି ଚିଡ଼ିଆକୁ ଫରେନକୁ ବେପାର କରିବା ହଉଛି ମୋର ଗୋଟେ ସଉକ। ଆଉ ବୁଝିଲୁ କି, ତୁ ଯା ଦିଶୁଛୁ ନା, ଭଲ ରେଟ୍ ହବୁ ଲୋ। ଚାଲ ମୋ ସାଥିରେ ଚାଲ ବେ।
ଦେଖ, ଆଜି ଭଳି ବାସର ରାତିରେ ତମେ ତମ ସ୍ତ୍ରୀକୁ ଏ କଥା କହିପାରୁଛ?
ଶୁଣ, କେବେ ବି ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କର, ଆଉ ଯଦି ଚେଷ୍ଟା କରିବାକୁ ସେ କରିବ ଆଉ ଖଲାସ କରିଦେବି। ଚାଲ ମୋ ହାତରେ, ଚାଲ।
ଏ ଚୁପ୍ କର। ଛାଡ଼ ମୋ ହାତ, ଛାଡ଼ କହୁଛି।
ଚାଲ।
ଶୁଣ, ତମର ଯଦି ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯାଅ, ତମ ଘରୁ ତମ ଭଉଣୀକୁ ନେଇ ବେଶ୍ୟାଳୟରେ ଛାଡ଼ିଦିଅ।
ଭଉଣୀକୁ ଆଁ? ମୋ ଭଉଣୀକୁ ଆଜି ତତେ ଶିଖେଇ ଦଉଛି ମଜାଟା କେମିତି ଲାଗେ। ଚାଲ କହୁଛି, ଚାଲ ବେ, ଚାଲ ବେ।
ନାଇଁ, ନା, ମୁଁ ଯିବିନି। ନାଇଁ, ନା, ମୁଁ ଯିବିନି।
ମୁଁ ଯାଉଛି ରଙ୍ଗିଲା ନାନୀ ପାଖକୁ। ଭିତର ପଟୁ କବାଟ ଦେଇ ଚୁପଚାପ ଶୋଇଯିବୁ, ତାହା ନହେଲେ ମିଠା ମିଠା କରିଦେବି ନା।
ଫଗୁଣ ତ ସଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ଆଖି ଯାଏ ଲୁଚି। ଫଗୁଣ ତ ସଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ଆଖି ଯାଏ ଲୁଚି। ସ୍ନେହରୁ ଜଳୁଛି ମନେ ନିଆଁ ଜଳୁଛି, ଅପବାଦ ନାଗର ଟେକୁରା ପିଟୁଛି। ସ୍ନେହରୁ ଜଳୁଛି ଲୁହ ନଈ ବହୁଛି, ମିଛ ଅଗଣାରେ ମନ ନଈ ଜଳୁଛି। ଜୀବନ ତ ପାଲଟୁଛି, ଜୀବନ ତ ପାଲଟୁଛି, ଖୁସିର ଏଠି ଜହର। ଅଧା ରହିଗଲା ସପନ ମୋର, ଅଧା ରହିଗଲା।
କରୁଛ ଶାନ୍ତି, ଏ ସମୟଟା କେମିତି ଆମକୁ ଉପହାସ କରୁଛି, ଏ ଭାଗ୍ୟ କେମିତି ଆମ ସହିତ ଖେଳ ଖେଳୁଛି। ହାରିଗଲି ଶାନ୍ତି, ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ରୂପେ ହାରିଗଲି।
ତମେ କାନ୍ଦୁଛ? ଜୀବନ ପଥରେ ଏମିତି ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କରି ଏମିତି ଲହୁଲୁହାଣ ହବାକୁ ପଡେ, ଏ କଥା।
ହେ ଶାନ୍ତି,
କହୁଛି, ତମେ ପରା କାନ୍ଦୁଛ।
କିଏ କହିଲା ମୁଁ କାନ୍ଦୁଛି? ସଂସାରର କଳାପଟାରେ ଜୀବନର ମିଶାଣ ଫେଡ଼ାଣ ଗୁଣନ ହରଣ କଷି କଷି ମୁଁ ପରା ତମକୁ ପାଇଛି। ଏଡ଼େ ସ୍ୱାର୍ଥପର ତମେ, ନୀଳକଣ୍ଠ ସାଜି ଦୁଃଖର ସବୁତିକ ବିଷକୁ ତମେ ଏକା ପିଇଗଲ। ଆରେ ଜବାବ ଦିଅ କହୁଛି, ଆରେ ଜବାବ ଦିଅ।
ଆଉ ଶକ୍ତି ନାହିଁ ଶାନ୍ତି, ଘରେ ରୋଗୀଣ ବାପାଟା, ଅପରେସନ ହବ ନା ସେ ବଞ୍ଚିବ? ସରୋଜ ଜେଲରୁ ପଳେଇ ଯିବା ଘଟଣା, ଏ ସଂସ୍କାରଟା ନାନା ସାହେବ ଝିଅକୁ ବାହା ହବା କଥା, ଏ କଥା ଶୁଣିଲେ ବାପାଙ୍କର ଯେ କଣ ହବ ଶାନ୍ତି, କଣ ହବ?
ବାପା, ବାପା, କାହିଁକି ତମେ ବାପା ଉଠି ଆସିଲ ସେଠୁ?
ମୋର କିଛି ହବନି ରେ ବିବେକ।
ବାପା,
ମୋର କିଛି ହବନି। ତା ନ ହେଇଥିଲେ ଏ ପର୍ଯ୍ୟନ୍ତ ଏ କାୟାଟା ମତେ କଣ ବଞ୍ଚେଇ ରଖିଥାନ୍ତା?
ବାପା,
ଏ ସଂସ୍କାରଟା ମୋର ଏତେ ତଳକୁ ଖସିଯିବ ମୁଁ ଜମା ଜାଣିନଥିଲି ରେ ବିବେକ।
ବାପା,
ମୁଁ ଜମା ଜାଣିନଥିଲି।
ବାପା,
ହଁ, ସେ ପରା ଏମଏଲଏ ଝିଅକୁ ବାହା ହେଇଛି।
ବାପା,
ଆରେ ଭୁଲି ଯିବନି କାହିଁକି ଆମକୁ?
ତମର କଣ ଈର୍ଷା ହଉଛି? ଓ, ତମେ ଭାବିଥିଲ ତମକୁ ଗୁଆ ହଳଦୀରେ ନିମନ୍ତ୍ରଣ କରିଥାନ୍ତି ନା?
ସଂସ୍କାର!
ହଁ, ମୁଁ ଠିକ କହୁଛି। ଆଉ ତମକୁ ମଧ୍ୟ କହି ରଖୁଛି ଶୁଣ, ତମ ଦି ଜଣକୁ ପ୍ଲାନ୍ କରି ଏ ଘର ଡିହଟାକୁ ନିଲାମ କରିଛ।
ନାଇଁ,
ଆଉ ମୁଁ କେବେ ଏହା କରିବାକୁ ଦେବିନି।
ସଂସ୍କାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମେମାନେ ମିଶି ମତେ ପାଗଳ କରିଦେଇଛ, ପାଗଳ।
ତାହେଲେ ମୁଁ କହିବି, ଏ ଘର ଡିହ ଉପରେ ତୋର ନଜର ପଡିଛି ନା?
ନାଇଁ, ଏ ଘରେ କଣ ମୋର ଅଧିକାର ନାହିଁ?
ନା, ନାହିଁ।
ତାହେଲେ ତମ ସହିତ ମୋର କୋଉଠି ଦେଖା ହବ?
ହେ ଭଗବାନଙ୍କ ଉପରକୁ ହାତ ଉଠେଇ ତୁ ତୋର ଅମଙ୍ଗଳ କରନା ରେ ଭାଇ, ତୁ ତୋର ଅମଙ୍ଗଳ କରନା।
ବାହାରି ଯାଅ, ସମସ୍ତେ ଘରୁ ବାହାରି ଯାଅ। ତମ ମୁହଁ ଦେଖିବାକୁ ମୁଁ ଚାହେଁ ନା। ପଚାର, ତମର ଯୋଗ୍ୟତମ ପୁଅକୁ ପଚାର, ଆମ ଅପରେସନ ପାଇଁ ଯୋଉ ଆଣିଥିବା ଲକ୍ଷ ଟଙ୍କା କୋଉଠୁ ଆଣିଲେ ସେ? ସେ ଟଙ୍କା ନାନା କୋଉଠୁ ଆଣିଛନ୍ତି?
ଏ ବିବେକ, ଆରେ ଶେଷରେ ମୋ ସାଥିରେ ତୁ ବେଇମାନି କଲୁ।
ନାହିଁ ବାପା।
ତମେ ହଉଛ ଏ ଘରର ବୋହୂ, ଟିକେ ଠିଆ ହୁଅ, ମୁଁ ତମକୁ ବନ୍ଦାପନା କରି ଘରକୁ ନେଇଯିବି। ତା ନହେଲେ ଆମ ଘରର ଅମଙ୍ଗଳ ହବନି। ଚାଲ।
ବାରେ ପୁଅ ବାଃ, ପିଲାବେଳେ ଆଙ୍ଗୁଳି ଧରି ବାଟ ଚଲେଇବାର ଫଳ ମୁଁ ଆଜି ଠିକ ପାଇଗଲି ରେ, ମୁଁ ଆଜି ଠିକ ପାଇଗଲି। ପୁଅ ବଡ଼ ହେଲା ପରେ ବାପାକୁ ଏମିତି ଶାସନ କରିଥାଏ, କୌଣସିଥିରେ ଅଭାବ ନାହିଁ, କୌଣସିଥିରେ କିଛି।
ବାପା, ମୋ କଥା ଟିକେ ଶୁଣ ବାପା।
ନାଇଁ ରେ ମା, ଆଉ କଣ ଶୁଣିବି, ଆଉ କଣ ଦେଖିବି? ଶେଷରେ ମୋ ପୁଅ କୁକୁର ହେଇଗଲା।
ଶାନ୍ତି, ଏ ବିବେକ ମହାପାତ୍ର ଆଶାର ସୌଧଟା ଆଜି ଭାଙ୍ଗି ଚୁରମାର ହେଇଗଲା। ଆରେ, ସାରା ଜୀବନ ପାଉଁଶ ତଳର ନିଆଁ ହେଇ କୁହୁଳି କୁହୁଳି ମରିବା ବଞ୍ଚିବା ଅପେକ୍ଷା ମରିଯିବା ଶହେ। ଏ ସଂସ୍କାରଟା କଣ କହିଗଲା ଶୁଣିଲ ନା? କଣ କହିଗଲା ଶୁଣିଲ ନା?
ତମେ କଣ କେବେ ଭଙ୍ଗା ଆଇନାରେ ମୁହଁ ଦେଖିନ? ଦୁଃଖ ଯେତେବେଳେ ମଣିଷ ମୁଣ୍ଡରେ କାଳ ଛଞ୍ଚାଣ ହେଇ ପଡେ, ସେତେବେଳେ ପରା ଆପଣାର ଲୋକମାନେ ଏମିତି ଭଙ୍ଗା ଆଇନା ସାଜନ୍ତି, ଏମିତି ଭଙ୍ଗା ଆଇନା ସାଜନ୍ତି। ତମେ କଣ ଏତିକି ଜାଣିପାରୁନ? ଜାଣିପାରୁନ ତମେ?
ଭାଙ୍ଗିଗଲା ମୋ ବାପାଙ୍କ ଦ୍ୱାରା ଗଠିତ ଏହି ମନ୍ଦିର ଆଜି ଶୀଘ୍ର। ଯୋଉ ମାଟିର ଘରକୁ ସଜାଡ଼ି ଏ ବିବେକ ମହାପାତ୍ର ଗୋଟେ ଶ୍ରୀମନ୍ଦିର ଗଢ଼ିବ ବୋଲି ଚିନ୍ତା କରିଥିଲା, ତା ସ୍ୱପ୍ନଟା ଅଧା।